ଜନତା ପାର୍ଟି ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ଉପସଭାପତି ବିଶ୍ୱଜିତ ଜେନା ଓରଫ ବିକିର ଆଜି ଜନ୍ମଦିନ। ସେଥିପାଇଁ ସେ କରିଛନ୍ତି ବନ୍ଧୁ ମିଳନ। ଆଉ ବନ୍ଧୁ ମିଳନ ଆସି ଯୋଗ ଦେଇଛନ୍ତି ତାଙ୍କର ସାଙ୍ଗସାଥି ଏବଂ କର୍ମୀମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କର କର୍ମୀମାନେ। ଆପଣଙ୍କର ପରିଚୟଟା କ'ଣ?
ମୋ ନାଁ ଶ୍ରୀବତ୍ସ ରଥ। ଆଜି ଆପଣ ଯେଉଁ ଏ ମେହଫିଲ ଦେଖୁଛନ୍ତି, ଆଜି ଆମର ସାନ ଭାଇ ବିଶ୍ୱଜିତ ଜେନା ବିକି, ଯିଏକି ଜଣେ ଯୁବ ସମାଜସେବୀ ଆଉ ଆଗଧାଡ଼ିର ସମାଜସେବକ, ଆଜି ତାର ଜନ୍ମଦିନ। ପ୍ରତିବର୍ଷ ସେ ଅନେକ ପିଲାଙ୍କର ଜନ୍ମଦିନକୁ ବହୁତ ଭଲ ଭାବରେ ପାଳନ କରିଥିବାରୁ ଆଜି ସାନ ଭାଇମାନେ ମିଶିକି ତା ଜନ୍ମଦିନକୁ ବହୁତ ଭଲ ଭଲ ଭାବରେ ପାଳନ କରିଥିଲେ। ସକାଳେ ବୃକ୍ଷରୋପଣ ସହିତ ଅନାଥ ଆଶ୍ରମରେ କିଛି ଖାଦ୍ୟ ପଦାର୍ଥ ବଣ୍ଟନ କରାଯିବା ସହିତ ରାତିରେ ରହୁଥିବା କିଛି ଦୁଃଖୀ ରଙ୍କିଙ୍କୁ ମଧ୍ୟ ସାହାଯ୍ୟ କରାଯାଇଥିଲା। ବର୍ତ୍ତମାନ ତାର ସବୁ ବିକି ପ୍ରେମୀମାନେ ଆଜି ଏକାଠି ହେଇକି ତା ଜନ୍ମଦିନକୁ ପାଳନ କରୁଛନ୍ତି। ଆଉ ଆମେ ଏଠି ଯୋଗଦାନ ଦେଇକି ମଧ୍ୟ ଆମକୁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛୁ। ଆଉ ବିକିର ଉନ୍ନତି ମୂଳକ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ଶ୍ରୀଚରଣ କରୁଛୁ।
ଧନ୍ୟବାଦ। ତମ ନାଁଟା କ'ଣ?
ମୋ ନାଁ ସୁରଜିତ ଜେନା ରାଣା।
ଆଜି ବର୍ତ୍ତମାନ ବିଶ୍ୱଜିତ ଜେନା ଓରଫ ବିକି ତାଙ୍କର ଆଜି ଜନ୍ମଦିନ। ଯେହେତୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସିଏ ଅଛନ୍ତି ଉପସଭାପତି ଭୁବନେଶ୍ୱର।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ, କ'ଣ କହିବେ ଆଜି ତାଙ୍କ ଜନ୍ମଦିନ? ଆଜି ଆପଣ ତାଙ୍କ ସାଙ୍ଗସାଥି କର୍ମୀମାନେ ଅଛନ୍ତି, କ'ଣ କହିବେ?
ମୁଁ ଆଜ୍ଞା ବିକି ଭାଇଙ୍କର ଗୋଟେ ସାନ ଭାଇ ଭଳିଆ। ବହୁତ ସ୍ନେହ ମମତା ସେ ଦେଇଛନ୍ତି ବଡ଼ ଭାଇ ହିସାବରେ। ଆମ ସହିତ ସବୁବେଳେ ଠିଆ ହେଇଛନ୍ତି। ଯୋଗଦାନ ତାଙ୍କର ବହୁତ ଅଛି, ଭଲ ପାଇବା ତାଙ୍କର ଅଛି। ଆମେ ସବୁବେଳେ ବିକି ଭାଇଙ୍କ ସହିତ ଅଛୁ ଆଉ ରହିବି ଆସିବୁ।
ଧନ୍ୟବାଦ। ତମ ନାଁଟା କ'ଣ କହିଲ?
ମୋ ନାଁ ଅନନ୍ୟା ଅନୁପମା ଦାସ।
ହଁ, ଆଜି ବର୍ତ୍ତମାନ ବିକି ଭାଇଙ୍କ ଜନ୍ମଦିନ। ବର୍ତ୍ତମାନ ଏଠି ଚାଲିଛି, ଭଲ ପର୍ବ ଚାଲିଛି।
ଆଜ୍ଞା।
ବିକି ଭାଇ ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଉପସଭାପତି ଅଛନ୍ତି। କ'ଣ କହିବ ସେ ବିଷୟରେ?
ଭାଇ ସବୁବେଳେ ସମସ୍ତଙ୍କୁ ଏନକରେଜ କରନ୍ତି, ସମସ୍ତଙ୍କୁ ମୋଟିଭେଟ କରନ୍ତି, ଆଉ ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ତାଙ୍କୁ ଏତେ ସପୋର୍ଟ ସମସ୍ତଙ୍କର ରହିଆସିଛି। ଆଉ ଆଗକୁ ବି ଭାଇଙ୍କୁ ସେମିତି ଆମ ସପୋର୍ଟ ଥିବ। ଆଉ ଭାଇଙ୍କି ବି ଆମେ ଆମ ହୃଦୟ ଭିତରୁ ଭାଇଙ୍କି ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଜଗନ୍ନାଥ ତାଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ଆଉ ସଦାବେଳେ ଯେ ସେ ସବୁବେଳେ ଯେମିତି ଲୋକଙ୍କ ପାଇଁକି ଅଗ୍ରସର ହେଇ ଆସିଛନ୍ତି, ଆଗକୁ ବି ସେମିତି ହେଇ ଆସନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।